ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଉଜ୍ଜଳ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବର୍ତ୍ତମାନ ଆପଣମାନେ ଜାଣିଥିବେ, 19 ତାରିଖରୁ ଆମର ଚାଷୀମାନଙ୍କ ପାଇଁ ଧାନ ମଣ୍ଡି ଯେଉଁ ଫର୍ମ ଆସିଛି, ତାହା ରେଜିଷ୍ଟ୍ରେସନ୍ କରିବା ଚାଲୁ ହେଲାଣି। କିନ୍ତୁ ଏହାର ଭିତରେ ଅନେକ ଚାଷୀମାନେ ଜାଣିନାହାନ୍ତି ଯେ ଏ ବର୍ଷ ବା ଚଳିତ ବର୍ଷ ନୂଆ ସରକାର ଏଇ ଧାନ ବିକ୍ରୟ ବ୍ୟବସ୍ଥାରେ ବହୁତ କିଛି ପରିବର୍ତ୍ତନ କରିଛନ୍ତି ଏବଂ ଚାଷୀମାନଙ୍କୁ ଏ କଥା ଗୁଡ଼ିକ ଜାଣିବା ନିହାତି ଜରୁରୀ, କାରଣ ସେମାନେ ଧାନ ବିକ୍ରି କରିବା ପୂର୍ବରୁ ଏଗୁଡ଼ିକ ଜାଣିବା ନିହାତି ଦରକାର ଏବଂ ପରେ ଯେମିତି ସେମାନେ ହଇରାଣ ନ ହେବେ। ଦେଖନ୍ତୁ, ସରକାର ବର୍ତ୍ତମାନ ଧାନ ବିକ୍ରୟ ସଂସ୍ଥାରେ 10ଟି ନିୟମରେ ପରିବର୍ତ୍ତନ ଆଣିଛନ୍ତି, ଯାହାକି ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ। ତ ଆମେ ଜାଣିବା ସେ 10ଟି ନିୟମ ବିଷୟରେ, କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଆସନ୍ତୁ ଦେଖିବା ଯେ ଏହି 10ଟି ନିୟମ କ'ଣ କ'ଣ, ଯାହାକି ଚାଷୀମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଦେଖନ୍ତୁ ଚାଷୀ ଭାଇ ଭଉଣୀମାନେ, ଆପଣମାନଙ୍କ ସାମ୍ନାରେ ଆସିଯାଇଛି। ଦେଖନ୍ତୁ, ଏଠାରେ ଲେଖା ହେଉଛି, ଚାଷୀମାନଙ୍କ ପାଇଁ 10ଟି ଗୁରୁତ୍ୱପୂର୍ଣ୍ଣ ଜାଣିବା କଥା ଧାନ ବିକ୍ରି ପୂର୍ବରୁ। ଦେଖନ୍ତୁ, ଏଠାରେ ଲେଖା ହେଉଛି, ଆଦରଣୀୟ ଚାଷୀ ଭାଇ ଓ ଭଉଣୀ, ଏଠାରେ ଲେଖା ହେଉଛି, ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ଯେ ଆସନ୍ତା 19/7/2025 ରିଖଠାରୁ ଧାନ ବିକ୍ରି ପାଇଁ ପଞ୍ଜୀକରଣ ହେବାକୁ ଯାଉଛି, ଯାହାକି ଷ୍ଟାର୍ଟ ହୋଇଯାଇଛି। ଏଥର ପଞ୍ଜୀକରଣ ନିୟମ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି, ଯାହାକି ଚାଷୀମାନଙ୍କୁ ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଦୁଇଟି ମୁଁ ଦେଖାଉଛି। ଏଠାରେ ପ୍ରଥମ 1 ନମ୍ବର ବଦଳିଛି ଯେ ଏଥର କୌଣସି ରିନ୍ୟୁଆଲ୍ କରାଯିବ ନାହିଁ। ଆପଣମାନଙ୍କର ପୂର୍ବରୁ କ'ଣ ହେଉଥିଲା ନା, ଯେଉଁ ଚାଷୀ ଜଣେ ଗୋଟେ ଥର ଆପ୍ଲାଏ କଲା ଧାନ ଚାଷ ମଣ୍ଡି ପାଇଁ, ସେ କ'ଣ ନା ସେ ପୁଣି ଥରେ ତା ଫର୍ମକୁ ରେଜିଷ୍ଟର କରିକି ଅନଲାଇନରେ ରିନ୍ୟୁଆଲ୍ କରିଦେଉଥିଲା, ଆଉ କୌଣସି ଫର୍ମ ବି ଦେବାକୁ ପଡ଼ୁନଥିଲା। ଏବେ ସେଭଳି ବ୍ୟବସ୍ଥା ଉଠିଗଲା, ଏବେ କୌଣସି ରିନ୍ୟୁଆଲ୍ କରାଯିବ ନାହିଁ। ତାପରେ ଆସିଲା 2 ନମ୍ବର। 2 ନମ୍ବର ଅଛି, ଏବେ ସମ୍ପୂର୍ଣ୍ଣ ଭାବେ ନୂତନ ପଞ୍ଜୀକରଣ କରାଯିବ। ଯଦି ଆପଣ ଆର ବର୍ଷ ବି ଧାନ ଚାଷ ସରି ଧାନ ମଣ୍ଡି ପାଇଁ ଫର୍ମ ରେଜିଷ୍ଟର କରିଥିଲେ ବା ଆବେଦନ କରିଥିଲେ, ଆଗରୁ କ'ଣ ହେଉଥିଲା ନା ରିନ୍ୟୁଆଲ୍ ହେଉଥିଲା। ଏବେ ସେଇଟା ଆଉ ରିନ୍ୟୁଆଲ୍ ହେବନି। ଏବେ ଆପଣଙ୍କୁ ପୁଣି ଥରେ ସମ୍ପୂର୍ଣ୍ଣ ଭାବେ ନୂତନ ପଞ୍ଜୀକରଣ କରିବାକୁ ପଡ଼ିବ ଫର୍ମ ଫିଲ୍ଅପ୍ କରିକି। ତାପରେ 3 ନମ୍ବରରେ ଆସିଲା, ଫର୍ମ ଦାଖଲ ସମୟରେ ଆଧାର ଭ୍ୟାଲିଡେସନ୍ ପାଇଁ ଆଖି ସ୍କାନ୍ କରାଯିବ। ଦେଖନ୍ତୁ, ଫର୍ମ ଯେତେବେଳେ ଆପଣ ପଞ୍ଚାୟତ ବା ସୋସାଇଟିରେ ଯାଇକି ଯେତେବେଳେ ଫର୍ମ ଆପଣ ସେଠାରେ ଦେବେ ବା ଆବେଦନ କରିବେ, ସେତେବେଳେ କମ୍ପ୍ୟୁଟରରେ ତାହାକୁ ଅପଲୋଡ଼ କରିବା ପାଇଁ ଆପଣଙ୍କର ଆଧାର କାର୍ଡ଼ ସାହାଯ୍ୟରେ ଆପଣଙ୍କର ବାୟୋମେଟ୍ରିକ୍ ହେବ, ଯାହାକି ଆପଣଙ୍କର ଆଖି ସ୍କାନ୍ କରାଯିବ। ତାପରେ ଦେଖନ୍ତୁ 4 ନମ୍ବର। ଦେଖନ୍ତୁ, ଏଠାରେ ଲେଖାଦେଲା 4 ନମ୍ବରରେ, OTP ମାଧ୍ୟମରେ ମୋବାଇଲ ନମ୍ବର ଭେରିଫାଇ କରାଯିବ। ଏଠି ଗୋଟେ କଥା ମନେ ରଖନ୍ତୁ, ଆପଣ ଯେଉଁ ମୋବାଇଲ ନମ୍ବରଟିକୁ ଧାନ ଚାଷ ସରି ଧାନ ମଣ୍ଡି ଫର୍ମ ରେଜିଷ୍ଟର ପାଇଁ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେଇ ମୋବାଇଲ ନମ୍ବରଟି ଆପଣଙ୍କ ଆଧାର କାର୍ଡ଼ରେ ଲିଙ୍କ ଥିବା ନିହାତି ଆବଶ୍ୟକ। କାହିଁକିନା ଯଦି ଲିଙ୍କ ନଥିବ, ଲିଙ୍କ କରିନିଅନ୍ତୁ। ଯଦି ଲିଙ୍କ ନଥିବ, ତାହା ଆପଣ ଯେତେବେଳେ ଫର୍ମଟିକୁ ଦାଖଲ କରିବେ ବା କମ୍ପ୍ୟୁଟରରେ ଅପଲୋଡ଼ କରାଯିବ, ସେତେବେଳେ ଅସୁବିଧା ହେବ ଏବଂ ମୋବାଇଲ ନମ୍ବରଟି ଭେରିଫାଇ ହୋଇପାରିବ ନାହିଁ। ସେଥିପାଇଁ ମୋବାଇଲ ନମ୍ବର ହିଁ ଆଧାର କାର୍ଡ଼ରେ ଲିଙ୍କ ଥିବା ନିହାତି ଆବଶ୍ୟକ। 5 ନମ୍ବରରେ ଆସିଲା, ଚଳିତ ବର୍ଷ DBT active ଥିବା ଆକାଉଣ୍ଟକୁ ପଠାଯିବ। ଆଗରୁ କ'ଣ ହେଉଥିଲା ନା, ଫର୍ମ ଭରିବା ସମୟରେ ସେଠାରେ ଦେଉଥିଲା ବ୍ୟାଙ୍କ ଡିଟେଲ୍ସ ଭରିବା ପାଇଁ, ଆପଣଙ୍କର IFSC code, account number ଆଉ ଆପଣଙ୍କର ଯାହା ବି ବ୍ରାଞ୍ଚ ଥିବ, ସେସବୁ ଡିଟେଲ୍ସ କୋଡ଼୍ ଦେବାକୁ ପଡ଼ୁଥିଲା। ଏ ବର୍ଷ ଆପଣ ଦେଖିଥିବେ, ଫର୍ମ ଭରିଲା ବେଳେ ସେଠାରେ ଲେଖା ହେଇଛି କ'ଣ ନା, ଆଧାର ବେସ୍ ମାଧ୍ୟମରେ ଆଧାର କାର୍ଡ଼ ସହିତ ଯେଉଁ ଆକାଉଣ୍ଟ ଆପଣଙ୍କର DBT active ହେବ, ସେଇ ଆକାଉଣ୍ଟକୁ ହିଁ ଆପଣଙ୍କର ପଇସାଟି ଯିବ। ଏଠାରେ ଯଦି ବି ଆପଣ ଜାଣିନାହାନ୍ତି କି ଆପଣଙ୍କ ଆକାଉଣ୍ଟ ସହିତ ଆପଣଙ୍କର DBT active ଅଛି କି ନାହିଁ, ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ରେ ଏକ ଭିଡ଼ିଓ ଦେଇଦେବି। ସେଇ ଭିଡ଼ିଓରେ ଲିଙ୍କରେ କ୍ଲିକ୍ କରିକି ଆପଣ ଦେଖିପାରିବେ ଯେ ଆପଣଙ୍କ ଆଧାର କାର୍ଡ଼ ସହିତ ଆକାଉଣ୍ଟ DBT active ଅଛି କି ନାହିଁ। ତାପରେ ଆସିଲା ଦେଖନ୍ତୁ 6 ନମ୍ବର। 6 ନମ୍ବରରେ ଲେଖା ଦେଇଛି ଯେ ଯେଉଁ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ KYC କିମ୍ବା ଆଧାର ଲିଙ୍କ ନାହିଁ, ଶୀଘ୍ର କରାଇ ନିଅ। ମୁଁ ଏଇଟା ଆପଣଙ୍କୁ ଏନେ କହୁଥିଲି। ଦେଖନ୍ତୁ, ଯେଉଁ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ KYC link ନାହିଁ କିମ୍ବା ଆଧାର ଲିଙ୍କ ନାହିଁ, ଯାହାକି DBT active କୁହାଯାଉଛି, DBT, ସେଇଟା ଶୀଘ୍ର ଯାଇକି ଆପଣମାନେ ବ୍ୟାଙ୍କରେ ଯାଇକି କରେଇ ନିଅନ୍ତୁ। ତାପରେ 7 ନମ୍ବରରେ ଆସିଲା, ପଞ୍ଜୀକରଣ ପରେ ଆପଣଙ୍କୁ ପଞ୍ଜୀକରଣର ରସିଦ ପ୍ରିଣ୍ଟ ଦିଆଯିବ, ଯେଉଁଥିରେ ସବୁ ଡିଟେଲ୍ସ ଉଲ୍ଲେଖ ରହିବ। ଦେଖନ୍ତୁ, ଆପଣ ଯେତେବେଳେ ସୋସାଇଟି ବା ପଞ୍ଚାୟତକୁ ଯାଇକି ଧାନ ଫର୍ମଟି ପଞ୍ଜୀକରଣ କରିବେ, ଆପଣଙ୍କୁ ତାର ଏକ ରସିଦ ପ୍ରିଣ୍ଟ ଦିଆଯିବ, ଯାହାକି ଆପଣଙ୍କୁ ବହୁତ ଧ୍ୟାନର ସହିତ ତାକୁ ସାଇତିକି ରଖିବାକୁ ପଡ଼ିବ ଏବଂ ସେଥିରେ ଆପଣଙ୍କର ଟୋଟାଲ ଡିଟେଲ୍ସ ବିବରଣୀ ହିଁ ଉଲ୍ଲେଖ ରହିଥିବ। ତାପରେ ଆସିଯିବା 8 ନମ୍ବରକୁ। ସରକାର ଏଠାରେ ଆପଣଙ୍କୁ ଚେତେଇ ଦେଉଛନ୍ତି। ଦେଖନ୍ତୁ, ସେ ଲେଖିଛନ୍ତି, ଠକ ଲୋକମାନେ ଆପଣଙ୍କୁ ନ ଜଣେଇ ଆପଣଙ୍କ ଜମିକୁ ଅଯଥା ସମ୍ପର୍କ ଦେଖେଇ ପଞ୍ଜୀକରଣ କରାଇଥିଲେ, ଦେଖନ୍ତୁ, ତୁରନ୍ତ ଅଭିଯୋଗ କରନ୍ତୁ। ସେଠାରେ କହୁଛନ୍ତି, ଦେଖନ୍ତୁ, ବୁଝାଉଛି। ସେ କହୁଛନ୍ତି, ଯଦି କୌଣସି ଠକ ଲୋକ ଆପଣଙ୍କୁ ନ ଜଣେଇ ଆପଣଙ୍କ ଜମିକୁ ଅଯଥା ସମ୍ପର୍କ ଦେଖେଇ, ଅର୍ଥାତ୍ ସେ ଫର୍ମରେ ଭରିଥିବେ ଯେ ଆପଣଙ୍କ ପୁତୁରା କି ପୁଅ କି ନାତି, ଏଭଳି ଭାବରେ ଲେଖି ଯଦି ସିଏ ଆପଣଙ୍କ ଜମିଟିକୁ ପଞ୍ଜୀକରଣ କରିବେ, ତେବେ ଆପଣ ଯଦି ଜାଣୁଛନ୍ତି, ତୁରନ୍ତ ଅଭିଯୋଗ କରନ୍ତୁ। ତାପରେ ଆସିଯିବା 9 ନମ୍ବରକୁ। 9 ନମ୍ବର ଦେଲା, ଭାଗ ଚାଷୀମାନେ ମାଲିକଙ୍କ ସ୍ୱୀକୃତି ପତ୍ର ବା ସମ୍ମତି ପତ୍ର ଦାଖଲ କରିବେ। ଦେଖନ୍ତୁ, ଯେଉଁମାନେ ଭାଗ ଚାଷ କରୁଛନ୍ତି ଅନ୍ୟର ଜମିକୁ ଧରିକି, ସେମାନେ ଯଦି ଚାହୁଁଛନ୍ତି ଯେ ଧାନକୁ ବିକ୍ରି କରିବେ ସରକାରକୁ, ତେବେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ଧାନ ମଣ୍ଡି ଫର୍ମ ସହିତ ସୋସାଇଟି ବା ପଞ୍ଚାୟତରୁ ଗୋଟେ ସ୍ୱୀକୃତି ପତ୍ର ବା ସମ୍ମତି ପତ୍ର ମାଗିବାକୁ ପଡ଼ିବ ଏବଂ ସେ ଫର୍ମକୁ ଫିଲ୍ଅପ୍ କରିକି ତାଙ୍କୁ ଦେବାକୁ ପଡ଼ିବ ସୋସାଇଟି ବା ପଞ୍ଚାୟତରେ। ତାପରେ ଶେଷରେ ଆସିଲା 10 ନମ୍ବର। 10 ନମ୍ବର ଏଠି ଦେଇଛନ୍ତି ଯେ ପଞ୍ଜୀକରଣ ସମୟରେ ନିଜର ସମସ୍ତ ଡିଟେଲ୍ସ ଭଲ ଭାବରେ ପୂରଣ କରନ୍ତୁ। ଦେଖନ୍ତୁ, ପଞ୍ଜୀକରଣ ସମୟରେ ଡିଟେଲ୍ସ ଅର୍ଥାତ୍ ଆପଣଙ୍କର ଆଧାର, ବ୍ୟାଙ୍କ ଆକାଉଣ୍ଟ। ଏବେ ତ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ କିଛି ଦେବାକୁ ପଡ଼ୁନାହିଁ, କାହିଁକିନା ଆଧାର ସହିତ ଯାହା ବି ଆକାଉଣ୍ଟ ଲିଙ୍କ ଥିବ, ସେଠାକୁ ଆପଣଙ୍କର ଧାନର ଟଙ୍କାଟି ଆସିବ ବିକ୍ରି ହେଲା ପରେ। ସେ କହୁଛି ଯେ ଆପଣଙ୍କର ପଟ୍ଟା ପତ୍ର ଯାହା ବି ବିବରଣ ଅଛି, ତାହା ସମ୍ପୂର୍ଣ୍ଣ ଠିକ୍ ଭାବରେ ଏଠାରେ ପୂରଣ କରନ୍ତୁ। ଯଦି ଆପଣ ଜାଣିନାହାନ୍ତି କିପରି ଭାବରେ ଧାନ ମଣ୍ଡି ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରିବେ, ତେବେ ମୁଁ ଭିଡ଼ିଓର ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଠାରେ କ୍ଲିକ୍ କରିକି ଦେଖିନେବେ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ବହୁତ କିଛି ଜାଣିବାକୁ ମିଳିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।